ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଲା ଭଦ୍ରକ ସହର। ଦଳମତ ନିର୍ବିଶେଷରେ ସବୁ ଦଳ ସାମିଲ ହେଲେ। 150 ଅଧିକାରୀ, 35 ପ୍ଲାଟୁନ୍ ଫୋର୍ସ ମୁତୟନ ସହିତ 100ରୁ ଉର୍ଦ୍ଧ୍ୱ ମେଢ଼ ସାମିଲ। ଗେରୁଆମୟ ଭଦ୍ରକ ସହର, ଲକ୍ଷାଧିକ ଭକ୍ତଙ୍କ ସମାଗମ ଘଟିଛି। ଏ ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି ଭଦ୍ରକ ସହରର ସେଇ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ଯେଉଁଠିକି ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଉଛି ସମଗ୍ର ଭଦ୍ରକ ସହର। ଦଳମତ ନିର୍ବିଶେଷରେ ସବୁ ଦଳ ଏଠି ସାମିଲ ଅଛନ୍ତି। ଶ୍ରୀରାମଙ୍କ ଏଇ ଯେଉଁ ଯାତ୍ରାରେ ସମସ୍ତେ ସାମିଲ ଅଛନ୍ତି। ଶ୍ରୀରାମଙ୍କ ଏ ଯେଉଁ ଜନ୍ମଯାତ୍ରାକୁ ସମସ୍ତେ ଆନନ୍ଦ ସହିତ ପାଳନ କରିବା ପାଇଁ ବର୍ତ୍ତମାନ ଯେଉଁଭଳିଆ ଚିତ୍ର ସାମ୍ନାକୁ ଆସୁଛି, ଦଳ ମତ ନିର୍ବିଶେଷରେ ସମସ୍ତ ଦଳ ସାମିଲ ଥିବା ଚିତ୍ର ଦେଖିବାକୁ ମିଳିଛି। ସମଗ୍ର ଅଞ୍ଚଳ ଗେରୁଆମୟ ଭଦ୍ରକ ସହର। ଏହା ସହିତ ଲକ୍ଷାଧିକ ଭକ୍ତଙ୍କର ସମାଗମ ମିଳିଛି। ନାଚ ଗୀତ ଆସରରେ ଜମୁଛି ଭଦ୍ରକ ସହର। ଜୟ ଶ୍ରୀରାମଙ୍କ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠୁଛି ଭଦ୍ରକ ସହର। ତେବେ ନିହାତି ଭାବରେ ପ୍ରଶାସନ ପକ୍ଷରୁ ମଧ୍ୟ ବଡ଼ ପଦକ୍ଷେପ ନିଆଯାଇଛି। 150ରୁ ଅଧିକାରୀ, 35 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। 100ରୁ ଉର୍ଦ୍ଧ୍ୱ ମେଢ଼ ମଧ୍ୟ ସାମିଲ ଅଛି। ଗେରୁଆମୟ ହୋଇଛି ସମଗ୍ର ଭଦ୍ରକ ସହର। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।